ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ପାଖାପାଖି ଥିବା ବିରୋଖମ୍ବୋ ମାଆଙ୍କର ବଣ ପୂଜା ପାଉଥିବା ସେଇ ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଇବି ଆଜି ଏଇ ମନ୍ଦିରରେ ମା ବିରୋଖମ୍ବୋ କିଭଳି ଭାବେ ପୂଜା ପାଆନ୍ତି। ତ ଆଜି ତ ଆଙ୍କ ପୂଜା ହେବ ନାହିଁ, ତ ଶୁକ୍ରବାର ଦିନ ବୋଧେ ତାଙ୍କର ଏଇଠି ପୂଜା ହେବ। ଆଜି ଲୋକମାନେ ନାହାନ୍ତି, ଲୋକ ନଥିବେ ଆଜି। ତ ତମମାନଙ୍କୁ ଦେଖାଇବି ଏଇଠି କେମିତି ଜାଗା ଅଛି ଏବେ। ଦେନ୍ ଭାଇ, ଭିତରେ ନାଇଁ ପୁରା ସୁନସାନ ଏରିଆ, ତ ଆପଣମାନେ ଦେଖିଲା ଲାଗି ଡର ଲାଗିବ। ତ ବର୍ତ୍ତମାନ ଏବେ ଆମେ କଲେଜରେ ଘରକୁ ଯାଉଥିଲୁ, ତ ବାଟରେ ଅଛି ଆମ ଗାଁଠୁ ଯିବା ସମୟରେ ଏଇଟା ରାସ୍ତାଟା ଅଛି। ତ ସେଇ ସମୟରେ ବର୍ତ୍ତମାନ ଆମେ ପଳାଇଲୁ ବୁଲିବା ପାଇଁ ଭିତରେ। ତ ଆଜି ଲୋକ କେହି ନାହାନ୍ତି, ତ ଆଜି ମାଙ୍କଡ଼ମାନେ ବହୁତ ଟିକେ ଦେଖାଯାଉଛନ୍ତି ଏଠି, ନହେଲେ ମାଙ୍କଡ଼ମାନେ ନଥିବେ, ଭିତରେ ପଳେଇ ଯାଇଥିବେ। ତ ଏଇଠି ପାଣି ପିଇବା ପାଇଁ ସୁବିଧା ବି ଟ୍ୟୁବୱେଲ୍ ଅଛି ଗୋଟେ, ଦେଖ ନଳକୂପ ଗୋଟେ ଅଛି। ଆଗରେ ଗାଡ଼ି ଯିବ ନାହିଁ, କ'ଣ ହେବ ନାହିଁ, ରାସ୍ତା ବନା ହେଇନାହିଁ, ରାସ୍ତା ହାଫ୍ ଅଛି ବୋଧେ, ତ ଆମକୁ ଚାଲିକିରି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ମା ବିରୋଖମ୍ବୋଙ୍କର ବଣରେ ପୂଜା ପାଉଥିବା ମନ୍ଦିରରେ। ତ ପ୍ରାୟ ଆମେ ନାଇକି କଲେଜରୁ ଆସିଥିଲୁ। ବର୍ତ୍ତମାନ ଏବେ ରାସ୍ତା ନାଇକି ଆମର ଗାଁ ରାସ୍ତା ଯିବା ବାଟରେ ପଡ଼ିବ ମନ୍ଦିରଟା। ତ ଯିବା ବୁଲିକି ବୋଲି ପଳେଇଲୁ ଆମର ସାଙ୍ଗମାନଙ୍କ ସହିତ ଏଇଠି। ତ ବର୍ତ୍ତମାନ ଯାଉଛୁ ଭିତରେ। ତ ଏମିତି କ'ଣ ପ୍ରକାର ଭିତରେ ଭିଉ ଅଛି ଦେଖ ଆପଣମାନେ। ଦେନ୍ ଏଣ୍ଟ୍ରି କରିବା ସମୟରେ ନାଇକି ଦୁଇଟା ସିଂହଙ୍କର ମୂର୍ତ୍ତି ଅଛି ଏଇଠି। ଦେନ୍ ଚାରିକାନେ ପୁରା ଜଙ୍ଗଲ ଏରିଆ, ଏଇଠି କିଛି ନାହିଁ, ପୁରା ଜଙ୍ଗଲ ପୁରା ଏରିଆ। ତ ଚପଲ ନାଇକି ଆମକୁ ଏଇଠି ରଖି ଯିବାକୁ ପଡ଼ିବ, କାହିଁକି ବୋଲେ ଆମେ ଏଣ୍ଟ୍ରି ସମୟରେ ନାଇକି ଦୁଇଟା ସିଂହଙ୍କ, ଚାରିଟା ସିଂହଙ୍କର ମୂର୍ତ୍ତି ଅଛି। ଦେନ୍ ଏଇପଟେ ଆମେ ଏଣ୍ଟ୍ରି କରିବୁ ଯାଇକରି। ଜୟ ମା ବିରୋଖମ୍ବୋ ଧରତି। ତ ଏମିତି କ'ଣ ପ୍ରକାର ଭିଉଟା ଅଛି। ତ ଚାଲ ତମକୁ ଦେଖେଇ ଦେବେ ମା ବୋଲେ ଏଠାକାର ବିରୋଖମ୍ବୋ ମା କିଭଳି ଭାବେ ପୂଜା ପାଆନ୍ତି, ଦେନ୍ ତାଙ୍କର କ'ଣ ବୋଲେ କେମିତି ଭାବରେ ପୂଜା ପାଆନ୍ତି, ତାଙ୍କର କେଉଁଠି ପୂଜା କରାଯାଏ, ତ ତମକୁ ଯିବା ଦେଖେଇବି ଯାଇକରି। ତ ଆଜି ନାଇକି ଲୋକ ତ ନାହାନ୍ତି ଆଜି, ବୋଲେ ଆଜି ପୂଜା କରାଯାଏ ନାହିଁ ଏଇ ଦିନଟା। ତ ଶୁକ୍ରବାର ଦିନ ବୋଧେ ଏଇଟା ପୂଜା ହୋଇଥାଏ ଏଇଠି। ତ ଆଜି ଲୋକ ନାହାନ୍ତି, ନଚେତ ନାଇକି ବାହାରୁ ଆମର ଛତିଶଗଡ଼ରୁ ବୋଲେ ବାହାର ରାଜ୍ୟରୁ ନାଇଁ ଲୋକମାନେ ବହୁତ ଆସନ୍ତି ଏଇ ଜାଗାରେ, ଦେନ୍ ମାଆଙ୍କୁ ବହୁତ ମାନନ୍ତି। ତ ଚାଲ ଯିବା, ଦେଖିବି ତମମାନଙ୍କୁ। ତ ଭିତରେ ନାଇଁ ପୁରା ସୁନସାନ ଏରିଆ, ଭିତରେ ନାଇକି ଏଇଠି ଆଇଲେ ନାଇକି ପୁରା ମନ ଶାନ୍ତି ଯିବ ମନ। ବାହାରୁ ଗାଡ଼ି ସାଉଣ୍ଡ କିଛି ସାଉଣ୍ଡ କିଛି ଆଇବ ନାହିଁ ଭିତରେ, ପୁରା ମନ ପୁରା ଶାନ୍ତି ସ୍ଥିର ଲାଗିବ। ଦେନ୍ ଆଜି ଟିକେ ମାଙ୍କଡ଼ମାନେ ଅଛନ୍ତି ସାଇଡ଼୍ ସାଇଡ଼୍ରେ। ତ ଏଇଟା ହେଉଛି ମା ବିରୋଖମ୍ବୋଙ୍କର ସେଇ ପୂଜା ସ୍ଥାନ, ଯେଉଁଠିକି ମାଆଙ୍କୁ ପୂଜା କରାଯାଏ। ତ ମୁଁ ବି ଆଗରେ ଗୋଟେ ଥର ଆସିଥିଲି, ଭିଡ଼ିଓ ବନାଇଥିଲି। ତ ଆପଣଙ୍କୁ ଦେଖାଉଛି ମା ଏଇଠି କିଭଳି ଭାବେ ପୂଜା ପାଆନ୍ତି। ତ ଏଠାରେ ନାଇଁ ମା ଏଇ ଗୋଟେ ଗଛର ପୂଜା ପାଆନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଦେନ୍ ଏଠାରେ ବହୁତ ଲୋକ ବାହାରଠୁ ଆସିକିରି ତାଙ୍କର ମନସ୍କାମନା ପୁରା ହେଇଥାଏ ପୂଜା କଲେ। ଦେନ୍ ବହୁତ ସାରା ଜିନିଷ ଅଛି। ତ ଆଜି ଏଠାରେ ଲୋକ ନାହାନ୍ତି, ଲୋକମାନଙ୍କୁ ପଚାରି ତମକୁ କହିଥାନ୍ତି, ଲୋକ ଆଜି ନାହାନ୍ତି ଏଠାରେ। ତ ଯେତେବେଳେ ଲୋକ ଆଇବେ, ଗୋଟେ ଦିନ ଆଇବି, ତମକୁ ଦେଖେଇବି, ସେତେବେଳେ ଲୋକମାନଙ୍କୁ ପଚାରବା ତାଙ୍କେମାନେ ବୋଲେ କେଉଁଠି ଜାଣିଲେ ଏ ମାଆଙ୍କର ମନ୍ଦିର କେମିତି ଜାଣିଲେ, ତ ତାହା ପଚାରିକିରି ତାଙ୍କୁ ପଚାରି ବୁଝିବା। କେମିତି ଯିବା। ତ ବର୍ତ୍ତମାନ ଏଠି କିଏ ନାହାନ୍ତି, ଏଠି ଗେଟ୍ ବନ୍ଦ କରିଦେଉଛୁ ଆମେ, ଏଠି ଗେଟ୍ ବନ୍ଦ କରିଦେଉ ଏଠି। ତ ଆପଣମାନେ ଦେଖିପାରୁଥିବେ ଏମିତି କ'ଣ ପ୍ରକାର ଭିଉ ଅଛି। ଦେନ୍ ଆଉ ଗୋଟେ ଦିନ ଆସିବି ମୁଁ। ଏବେ ତ ବର୍ତ୍ତମାନ କଲେଜରୁ ଆସିଲି। ଆଜି ଆମର ଏଠି ଲୋକ ନାହାନ୍ତି, ଆଜି ପୂଜା କରାଯାଏ ନାହିଁ ଏଠି ମାଆଙ୍କୁ। ତ ଲୋକମାନେ ଆସି ଦର୍ଶନ କରି ଯାଆନ୍ତି। ଦେନ୍ ଶୁକ୍ରବାର ଦିନ ବୋଧେ ଏଇଠି ପୂଜା କରାଯାଏ ମାଆଙ୍କୁ। ଏ ସପ୍ତାହକୁ 2 3 ଦିନ ପୂଜା କରାଯାଏ, ମୁଁ ବି ଜାଣିନାହିଁ ଭଲକରି। ତ ସେଇଦିନ ଆସିବି, ତମମାନଙ୍କୁ ଦେଖେଇବି। ଲୋକମାନେ ବାହାରୁ ଆସିଥିବେ ବା ଅଲଗା ରାଜ୍ୟର ଲୋକମାନେ ଆସିବେ, ତାଙ୍କୁ ପଚାରବା ତାଙ୍କମାନେ ମାଆଙ୍କୁ କେତେ ବିଶ୍ୱାସ କରୁଛନ୍ତି, ଏଣ୍ଡ ତାଙ୍କମାନେ ମନ୍ଦିର ବିଷୟରେ କେଉଁଠି ଜାଣିଲେ। ଦେନ୍ ତାଙ୍କେ ମାନେ ତ କ'ଣ ଜାଣିଥିବେ ନା ମନ୍ଦିର ବିଷୟରେ, ତ ଆସିପାରିବେ ନାହିଁ ତାଙ୍କମାନେ। ତ ତାହା ପଚାରିକି ବୁଝିବା। ଦେନ୍ ଭାଇ, ଭିତରେ ଆଇଲେ ନାହିଁ ଗୋଟେ ବୋଲେ ସୁକୁନ ଗୋଟେ ଅଲଗା ଭାଇ, ପୁରା ଶାନ୍ତ ଲାଗୁଛି ମନ। ଦେନ୍ କିଛି ନାହିଁ, ବାହାରର ନଏଜ୍ କିଛି ଆସୁନି, ଖାଲି ଗଛପତ୍ରର ନଏଜ୍, ପକ୍ଷୀମାନଙ୍କର ସାଉଣ୍ଡ ଆସୁଛି ଖାଲି। ଦେନ୍ ପୁରା ମନ ପୁରା ଶାନ୍ତି ହେଇଗଲା ଏଇଠି ଆସିକିରି ଏବେ।
ତ ବର୍ତ୍ତମାନ ଯାଉଛୁ ଏବେ ଆମେ ଏଠିରୁ। ଏପଟେ ଗଲେ ନାଇଁ କି ଯେଉଁ ରାସ୍ତା ଦେଖାଯାଉଛି, ଏପଟେ ରାସ୍ତା ଗୋଟେ ଅଛି, ଏପଟେ ଗଲେ ଆମର ନୀଳକଣ୍ଠେଶ୍ୱର ବି ବାହାରି ହେବ। ତ ଟିକେ ରାସ୍ତା ଏପଟେ ଚଢ଼ିକି ଯିବା, ପଥର ଯାକ ଅଛି, ଦେଇକି ଗଲେ ନୀଳକଣ୍ଠେଶ୍ୱର ଯାଇ ପହଞ୍ଚିବାର ଆମେ ଯାଇକି ସେଠି। ମାନେ ଏଟା ନାଇକି ମାଙ୍କଡ଼ ମାନେ ଅଛନ୍ତି। ଏଇଠି ନାଇକି ଯିଏ ଆସିବ ନାଇକି ଆମକୁ ଏଠି କଦଳୀ କ'ଣ ଆଣିଥାଉ ଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ ଏଠାରେ ମାଙ୍କଡ଼ ମାନେ ଅଛନ୍ତି ଏଇଠି। ତ ଭାଇ, ମାଙ୍କଡ଼ ମାନେ ନାଇକି ଆମକୁ ବିଡ଼ାଉଛନ୍ତି ବୋଲେ ଡରଉଛନ୍ତି। ଏଇଟା ଏକଲା ଆସୁଛୁ ତ ଆମେ ଏଠି। ତ ମାଙ୍କଡ଼ ଟିକେ ରିସ୍କ ନେଇକରି ଆମକୁ ଟିକେ କେମିତି କରୁଛନ୍ତି ଦେଖ, ତାକୁ ଆମକୁ ଦେଖୁଛି ଆସିକିରି ଏଠି। ତ ଆପଣମାନେ ନାଇକି କିଛି କର ନାହିଁ, ଭିଡ଼ିଓ ଟିକେ ଦେଖୁଥ, ଲାଇକ୍ କରୁଥ, ସପୋର୍ଟ କରୁଥ। ଆମେ କୋରାପୁଟର ଆମର ବୋଲେ ଆମର ବୈପାରିଗୁଡ଼ା ବ୍ଲକରେ ଯେତେ ସବୁ ମନ୍ଦିର ଯାକ ଅଛି, ତା ଆମେ ଭିଡ଼ିଓରେ କଭର୍ କରିବା ଚାହୁଁଛୁ ଏଣ୍ଡ କଭର୍ କରିବୁ, ଟ୍ରାଏ କରିବୁ। ତ କ'ଣ ହେଉଛି, ଦେନ୍ ଆମର ବହୁତ ସାରା ମନ୍ଦିର ଅଛି, ତ ଆମେ ମନ୍ଦିର ବୁଲି ପାରୁନୁ। ଦେନ୍ ଆମେ କଲେଜରୁ ଏକ୍ଜାମ୍ ଦେଇ ଘରକୁ ଯାଉଛୁ ବର୍ତ୍ତମାନ ଏବେ। ତ ଯଦି ସମୟ ମିଳିଲେ ତୁମମାନଙ୍କୁ ଆମ ବୈପାରିଗୁଡ଼ା ଅଞ୍ଚଳରେ ବା ବ୍ଲକରେ ଯେତେ ସବୁ ମନ୍ଦିର ଗୁଡ଼ିକ ଅଛି, ଯେଉଁ ମନ୍ଦିର ନେଇକି ଲୋକମାନେ ଜାଣିନାହାନ୍ତି ଭଲ କରି, ତ ସେଇ ମନ୍ଦିରକୁ ଆମେ ଭିଡ଼ିଓ ମାଧ୍ୟମରେ ଆଣିବୁ ଭିଡ଼ିଓରେ। ଦେନ୍ ଏ ଭିଡ଼ିଓ ଖାଲି ଏତିକି, ଆଉ ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ତ ମୋତେ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ନାଇକି ଲାଇକ୍ କର ଆଣ୍ଡ କମେଣ୍ଟ କର। ଆଣ୍ଡ ଯିଏ ନାଇକି ଆମର ବୈପାରିଗୁଡ଼ା ବ୍ଲକରୁ ଦେଖୁଛ, ତ ଗୋଟେ ଥର ଲେଖିଦିଅ ଜୟ ମା ବିରୋଖମ୍ବୋ ବୋଲି। ଦେନ୍ ଜୟ ଜଗନ୍ନାଥ।